ଆଜି ହେଉଛି ଜୁଲାଇ 7 ତାରିଖ 2020 ମସିହା ମଙ୍ଗଳବାର। ଇଏ ହେଉଛି କୃଷ୍ଣ ପକ୍ଷ ବର୍ତ୍ତମାନ ଚାଲିଛି ଏବଂ ଦ୍ୱିତୀୟ ତିଥି ଅଛି। ଆଷାଢ଼ ମାସ 1942 ଶକାବ୍ଦ ଅଛି ଏବଂ 1427 ସାଲ ଅଛି। ଆଷାଢ଼ 16 ଦିନ ଅଛି ଏବଂ ଉତ୍ତରାଷାଢ଼ ମକରରେ ଯିଏକି ଚନ୍ଦ୍ରମା ଅଛନ୍ତି ଏବଂ ତା ସହିତ ମକର ରାଶିର ଆଜି ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ମକର ରାଶିର ଘାତବାର ଅଛି ଏବଂ ସିଂହ ରାଶି ପୁରୁଷ ଯେଉଁମାନେ ଅଛନ୍ତି ସେମାନଙ୍କର ଘାତଚନ୍ଦ୍ର ଅଛି। ତା ସହିତ ଯୋଗିନୀ ଆଜି ଉତ୍ତର ଦିଗରେ 8:03 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ଆଗ୍ନେୟ କୋଣକୁ ଆସିବେ ଏବଂ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ରହିଛି। ଶୁଭ ସମୟ 10:53ରୁ 11:41 ମଧ୍ୟରେ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ଏବଂ ତା ସହିତ ରାହୁକାଳର ସମୟ ଦିନ 3:10ରୁ 4:49 ମଧ୍ୟରେ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜି ମଙ୍ଗଳବାର ଅଛି। ବିଶେଷ ଭାବରେ ଯେତେବେଳେ ଆମେ କୌଣସି ଶତ୍ରୁଙ୍କ ଠାରୁ ପୀଡ଼ା ପାଉଥାଉ, କଷ୍ଟ ଥାଏ, ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ମାଙ୍କର ମନ୍ତ୍ର ଜପ କରନ୍ତୁ। ଶତ୍ରୁଙ୍କ ପ୍ରତି କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କାରଣ ଆପଣ କେବେ ବି ଶତ୍ରୁକୁ କମଜୋର ନ ଭାବିବାଟା ଠିକ୍। ସେଥିପାଇଁ କ'ଣ କରିବେ ଆପଣ? ହଳଦୀ ମାଳାରେ ହଳଦିଆ ବସ୍ତ୍ର ପିନ୍ଧି ଆଜିର ଦିନରେ ଆପଣ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ ଏବଂ ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ତା'ର ଯେତେବେଳେ ମନ୍ତ୍ର ପାଠ କରିସାରିବା ପରେ ପର୍ସନାଲ ଯେଉଁ ବ୍ୟକ୍ତିକୁ ଆପଣ ଚାହୁଁଛନ୍ତି ତାଙ୍କ ସହିତ ଆପଣଙ୍କର ଗୋଟେ ମିତ୍ରତା ହେଇଯାଉ ବା ଶତ୍ରୁ ନ ହେଇକି ସେ ନ୍ୟୁଟ୍ରାଲ ରହିଯାଆନ୍ତୁ, ତାଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତାଙ୍କୁ ସ୍ମରଣ କରିବେ। କୌଣସି ନେଗେଟିଭ୍ କଥା ତାଙ୍କ ପ୍ରତି ଭାବିବେନି କି ଶତ୍ରୁତା ଆଗକୁ ବଢ଼ୁ, ଶତ୍ରୁତା ଏଇ ଜାଗାରେ ଛିଡ଼ିଯାଉ ଏବଂ ସେ କୌଣସି କ୍ଷତି ନ କରନ୍ତୁ। ମିତ୍ର ନ ହୁଅନ୍ତୁ କିନ୍ତୁ ଶତ୍ରୁ ମଧ୍ୟ ନ ହୁଅନ୍ତୁ। ଏଭଳି ଭାବରେ ଆଜିର ଦିନରେ ପ୍ରତିକାର କରିବେ। ଯଦି ଆପଣ ଲୋନ୍ରେ ଅଛନ୍ତି, ଆଜିର ଦିନରେ କିଛି କିଛି ଅର୍ଥ ଆପଣ ଦେଇଦିଅନ୍ତୁ, ଧୀରେ ଧୀରେ ଆପଣଙ୍କର ଲୋନ୍ ବି କ୍ଲିନ୍ ହେଇଯିବ। ମଙ୍ଗଳ ଗ୍ରହଙ୍କୁ ଆଜି ଯେଉଁମାନଙ୍କର ଜାତକରେ ମଙ୍ଗଳ ଭଲ ସ୍ଥିତିରେ ନାହାନ୍ତି ବା ମଙ୍ଗଳଙ୍କର ମହାଦଶା ଅନ୍ତର୍ଦଶା ଚାଲିଛି, ଆପଣ ରକ୍ତଦାନ କରିପାରିବେ, କେବେ ବି ଆକ୍ସିଡେଣ୍ଟ ହେବନି। ଯଦି ଆପଣ ରକ୍ତଦାନ ନ କରିପାରୁଛନ୍ତି, ଆପଣଙ୍କର ରିଙ୍ଗ ଫିଙ୍ଗରରୁ ଗୋଟେ ଡ୍ରପ୍ ବ୍ଲଡ଼ ଆପଣ ମାଟିରେ ଏବଂ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ। ମସୁର ଡାଲି ଆଜିର ଦିନରେ ଯଦି ଆପଣ ଶ୍ରଦ୍ଧାର ସହିତ ଆବଶ୍ୟକ ଥିବା ବ୍ୟକ୍ତିକୁ ଦାନ କରୁଛନ୍ତି, ଇଏ ବହୁତ ଭଲ ରହିବ। ଖଜିର କୋଳି, ଅଟା, ଇଏ ସବୁ ସୋରିଷ ତେଲ ଏସବୁ ଯଦି ଦେଉଛନ୍ତି, ଇଏ ବହୁତ ଭଲ ରହିବ ମଙ୍ଗଳଙ୍କର ପ୍ରତିକାର। ଯଦି ଆପଣଙ୍କର ସନ୍ତାନ ରିଲେଟେଡ଼ କୌଣସି ବି ସମସ୍ୟା ଅଛି, ପ୍ରଥମ କଥା ହେଉଛି ସନ୍ତାନ ଆମ ଜାତକରେ ଯଦି ଆମେ ଦେଖିବା ଗୋଟେ ଓଭରାଲ୍ ସମସ୍ତଙ୍କର ତ ପଞ୍ଚମ ଭାବ, 12ଟି ରାଶିର ପଞ୍ଚମ ଭାବ ରହୁଛି ଅଲଗା ଅଲଗା, ଆଉ ନାରୀ ପାଇଁ ବି ନବମ ଭାବ କି ନିଆଯାଇଥାଏ। ପଞ୍ଚମ ଭାବରେ କେଉଁ ଗ୍ରହ ଅଛନ୍ତି, ସେ ଘରକୁ କିଏ ଦୃଷ୍ଟି ଦେଉଛନ୍ତି, ସେ ଘରରେ ଥିବା ଗ୍ରହ କେତେ ଡିଗ୍ରୀରେ ଅଛନ୍ତି, ପଞ୍ଚମ ଭାବର ଅଧିପତି କେଉଁ ଘରରେ କାହା ଦୃଷ୍ଟିରେ କେତେ ଡିଗ୍ରୀରେ ଅଛନ୍ତି, ଇଏ ତ ବହୁତ କଥା। କିନ୍ତୁ ଯଦି ଆମେ ଦେଖିବା ତ ଜାତକରେ ସନ୍ତାନଙ୍କର ଦାୟିତ୍ୱ ଭଗବାନ ବିଷ୍ଣୁ, ଯିଏକି ଆମେ ରୂପ ହେଉଛି ଯିଏକି ବୃହସ୍ପତିଙ୍କୁ ଦିଆଯାଇଥାଏ। ଯଦି ଆପଣଙ୍କର ଜାତକରେ ବୃହସ୍ପତି କୌଣସି ପ୍ରକାରର ସମସ୍ୟାରେ ଥାଆନ୍ତି, ପୀଡ଼ିତ ଅବସ୍ଥାରେ ଥାଆନ୍ତି, ବହୁତ ଡିଗ୍ରୀ କମ୍ ଥାଏ ଏବଂ କୌଣସି ପାପକତ୍ରୀ ଯୋଗରେ ଥାଆନ୍ତି, କିଛି ବି ସମସ୍ୟା ଥାଆନ୍ତି, ତେବେ ଏହି ସମସ୍ୟା ଆପଣଙ୍କର ହେଇଥାଏ। ଯେତେବେଳେ ଆମେ ସମସ୍ତ ବ୍ୟକ୍ତି ଦେଖନ୍ତୁ, ଯେଉଁମାନେ ତୁଳା ଲଗ୍ନ ସେମାନେ କେବେ ବି ପୋଖରାଜ ପିନ୍ଧିପାରିବେନି, ଯେଉଁମାନଙ୍କର ବୃଷ ଲଗ୍ନ ସେମାନେ ପୋଖରାଜ ପିନ୍ଧିପାରିବେନି, ସମସ୍ତେ ପୋଖରାଜ ପିନ୍ଧିପାରିବେନି। ସେଥିପାଇଁ ଆମେ କ'ଣ କରିବା ତ ବୃକ୍ଷ ଦେବତା ହେଉଛନ୍ତି ପ୍ରତ୍ୟେକ ଗ୍ରହଙ୍କର ବୃକ୍ଷ ଥାଏ। ସେଭଳି ଭାବରେ ବୃହସ୍ପତିଙ୍କୁ ଆପଣ ଯଦି ବଳବାନ କରିବାକୁ ଚାହୁଁଛନ୍ତି, ଆପଣ ବ୍ରହ୍ମଯଷ୍ଟି ଗଛକୁ ସୁନ୍ଦର ଭାବରେ ପୂଜା କରନ୍ତୁ। ଏକ ହଳଦିଆ କୁଣ୍ଡ ଆଣନ୍ତୁ, ସେଥିରେ ଆପଣ ବ୍ରହ୍ମଯଷ୍ଟି ଗଛ ଲଗେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦିଅନ୍ତୁ, ଧୂପ ଦୀପ ଦେଇ ବୃକ୍ଷକୁ ପୂଜା କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ। ଏବଂ ତା ସହିତ ଆଉ ଏକ ସୁନ୍ଦର ପ୍ରତିକାର କହୁଛି, ଆପଣଙ୍କର 3ଟି ହଳଦୀ କିମ୍ବା 9ଟି ଖଣ୍ଡ ହଳଦୀ ଆଣନ୍ତୁ। ହଳଦିଆ ଧାଗା ଯେଉଁ ଅଛି ସେଥିରେ ଆପଣ ହଳଦିଆ ଧାଗାରେ ଏହାକୁ 3ଟି ଲେଖା ଗଣ୍ଠି ପକାଇ ଦିଅନ୍ତୁ। ଗଣ୍ଠି ପକାଇକି ଆପଣ ଏହାକୁ ଧୂପ ଦୀପ ଦେଇ ସାମ୍ନାରେ ରଖନ୍ତୁ। ରଖିକି ଓଁ ବୃଂ ବୃହସ୍ପତେ ନମଃ ଏବଂ ତା ସହିତ ମା ଉଗ୍ରତାରାଙ୍କର କୌଣସି ବୀଜ ମନ୍ତ୍ର ଯେଉଁଟା ରହିଲା, ଓଁ ଉଗ୍ରତାରାୟ ବିଦ୍ମହେ ସଭାରୂଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପାଠ କରନ୍ତୁ। ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ତାହାକୁ ଆପଣଙ୍କର କରିସାରିଲା ପରେ ଆପଣଙ୍କର ଗଳାରେ ମାଳ କରି ପିନ୍ଧନ୍ତୁ। ଯେଉଁମାନେ ବହୁତ ଦୁଷ୍ଟ ଚଗଲା ହେଉଛନ୍ତି, କଥା ମାନୁନାହାନ୍ତି, ତ ଆପଣ ସେଥିପାଇଁ ଏଇଟା ବିଶେଷ କାମ ଦେଇଥାଏ। ଆପଣ ତାକୁ ଗଳାରେ ରଖନ୍ତୁ ଏବଂ ଏ ମନ୍ତ୍ର ଜପ କରିକି ଆପଣ ଏହାକୁ ସ୍ରୋତ ନଦୀରେ ଭସେଇ ଦେଇପାରିବେ। ଇଏ ବହୁତ ଶୁଭ ରହିବ। ଏହାକୁ ରେଗୁଲାର ଗୁରୁବାରକୁ ଗୁରୁବାର କରିଚାଲନ୍ତୁ, ସନ୍ତାନ ରିଲେଟେଡ଼ ସମସ୍ୟା ଆପଣଙ୍କର ଦୂର ହେଇଯିବ।